ତମ ନାଁ କ'ଣ ବାବା?
ଆଉ ବିଶ୍ୱଜିତ ମହାରଣା।
ଆଚ୍ଛା, କ'ଣ ଅସୁବିଧା ହେଉଛି?
ଅସୁବିଧା ମାନେ ଚାଲିବାରେ ଅସୁବିଧା ହେଉଛି, ମାନେ ପ୍ରୋବ୍ଲେମ୍। ମାନେ ଆମେ 7 ବର୍ଷ ଥିଲି ସେତେବେଳେ ମାନେ ଏ ଡିଜିଜ୍ଟା ଆରମ୍ଭ ହେଲା। ଧୀରେ ଧୀରେ ଚାଲିବାରେ ମାନେ ପଡ଼ିଯାଏ, ମାନେ ଧୀରେ ଧୀରେ ମାନେ 12 ବର୍ଷ ବୟସ ବେଳକୁ ମାନେ ବସିଯାଇଛି।
ବାବା ପାଠ ପଢୁଛନ୍ତି?
ଆଜ୍ଞା, ରେଭେନ୍ସା ୟୁନିଭର୍ସିଟିରେ କରୁଛି ବିକମ୍।
ପଢ଼ାପଢ଼ି କିଛି ଅସୁବିଧା ହେଉଛି?
ପଢ଼ାପଢ଼ି ଅଧିକ ସମୟ ମାନେ ବସିକି ପଢ଼ି ହୁଏନି ମଧ୍ୟ। ଅଧିକ ସମୟ ବସିଲାଠୁ ମାନେ ଅଣ୍ଟା ଗୋଡ଼ ପୀଡ଼ା ହେଇଥାଏ।
ଯେତେବେଳେ କଲେଜ ଯାଆନ୍ତି ତ ସାଙ୍ଗମାନେ ଆପଣଙ୍କ ସହିତ ମିଶନ୍ତି?
ଆଜ୍ଞା।
ଆଉ କଲାବେଳେ ସାଙ୍ଗମାନେ
ଆଜ୍ଞା, ମିଶାମିଶି। ନା, ଖେଳକୁଦ ତ କରିବେନି, ଯାହା ସେଇଠି ବସିକି ଯାହା ଯେତିକି ପଢ଼ା ହବ, ତାପରେ ଘରକୁ। ଖେଳକୁଦ ମାନେ ବସିଯାଇଛି 12 ବର୍ଷ ବୟସରୁ, ମାନେ ଅବିକା ହେଲାଣି ମାନେ 20 ବର୍ଷ।
ଜୀବନରେ କ'ଣ କରିବା ପାଇଁ ଲକ୍ଷ୍ୟ ଅଛି?
ଜୀବନ ବ୍ୟାଙ୍କ ମ୍ୟାନେଜର ହେବାର ମାନେ ଲକ୍ଷ୍ୟ ରଖିଛି।
ଆଚ୍ଛା, ଏତେ ସବୁ ରୋଗ ଥାଇକି ମଧ୍ୟ ଏତେ ସଂଘର୍ଷ ସହିତ ପାଠ ପଢୁଛନ୍ତି, କେମିତି ମନ ଭିତରେ ପ୍ରେରଣା ଆସୁଛି?
ଆଜ୍ଞା, ମନେ ପ୍ରେରଣା ମାନେ ସରକାରକୁ କହିବି ଯେ ମାନେ ରୋଗ ପାଇଁ ଯଥାଶୀଘ୍ର ମାନେ ମେଡ଼ିସିନ ଆଣନ୍ତୁ, ଯାହାଫଳରେ କି ଆମେ ସାଧାରଣ ପିଲାମାନଙ୍କ ପରି ଜୀବନଯାପନ କରିପାରିବା।
ଆଚ୍ଛା, ଆଗରୁ ବି ଆସିକି ଧାରଣାରେ ବସିଥିଲେ?
ଆଜ୍ଞା, ଆଗରୁ।
ବସିଲେ, ସରକାର ଶୁଣିଲେନି?
ସରକାର ଏଥିପ୍ରତି ମନ ଦେବା ଦରକାର, ଏଥିପ୍ରତି ମନ ଦେବା ଦରକାର।
ସରକାର କାହିଁକି ଅବହେଳା କରୁଛନ୍ତି?
ସରକାର ମାନେ ଆମେ ଚାହୁଁଛୁ ଏଇ ରୋଗ ପାଇଁ ମାନେ ମେଡ଼ିସିନଟି ଅଛି ଆମେରିକାରେ, ଯଥାଶୀଘ୍ର ଚାହୁଁଛୁ ମାନେ ମାସକୁ 15,000 ମଧ୍ୟ ଦିଅନ୍ତୁ, ଯାହାଫଳରେ କି ଆମେ ମାନେ ଏକ୍ସରସାଇଜ କରିକି ରହିପାରିବା।
ଏତେ ଏତେ ଯୋଜନା ହେଉଛି, ସରକାର ମଧ୍ୟ ତା ଦେହରେ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, ସେଇଥିରେ ଖର୍ଚ୍ଚ କରୁଛୁ, କିନ୍ତୁ ଏଥିପ୍ରତି ପ୍ରଥମେ ମନ ଦେବା ଦରକାର। ମାନେ ପିଲାମାନେ କେମିତି ଭଲ ଭାବରେ ଚଲାବୁଲା କରିପାରିବେ, ସେଥିପ୍ରତି ମେଡ଼ିସିନ ତୁରନ୍ତ ଆଣିବା ଦରକାର, ଯାହାଫଳରେ କି ଆମେ
ମନ ଭିତରେ ରାଗ କି ଅଭିମାନ ହୁଏନି, ସରକାର ଆମ ସରକାର ହେଇ ଆମ କଥା ମାନୁନାହାନ୍ତି, ଶୁଣୁନାହାନ୍ତି?
ହଁ, କ୍ରୋଧ ଆସେ, ରାଗ ଆସେ। ମାନେ ସରକାର, ଆମ ଦେଶର ସରକାର ହେଇକି ମାନେ ନାଗରିକ କଥା ଶୁଣିବା ନିହାତି ଦରକାର।